ବଳ ଗୋଟାଉଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ାସ୍ଥିତ ଦମକଳ କେନ୍ଦ୍ର ପାଖରେ କଂଗ୍ରେସ ନେତା ହିମାଂଶୁ ଶେଖର ବେହେରାଙ୍କ ନେତୃତ୍ୱରେ ଖଇରା ସିମୁଳିଆର ପରିବର୍ତ୍ତନ ପାଇଁ ଏକ ପରିବର୍ତ୍ତନ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତର ସାଧାରଣ ସମ୍ପାଦକ ତଥା ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଯୋଗଦେଇ 25 ବର୍ଷର ବିଜେଡି ଶାସନର ଦୁର୍ନୀତି ବଖାଣିବା ସହ ଆଗାମୀ ନିର୍ବାଚନରେ ଯଦି କଂଗ୍ରେସ ବିଜୟୀ ହୁଏ, ତେବେ ଚାଷୀମାନଙ୍କ ଋଣ ଛାଡ଼ କରିବା ସହ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେବେ ଏବଂ ରାଜ୍ୟରେ ବେକାରୀ ସମସ୍ୟା ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି ସଭା ପରିଚାଳନା କରୁଥିବା ବେଳେ ପିସିସି ସଭାପତି ଶରତ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ତଥା ବିଧାୟକ ଅନନ୍ତ ପ୍ରସାଦ ସେଠୀ, ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଧୁମିତା ସେଠୀ, ବାଲେଶ୍ୱର ଜିଲ୍ଲା ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ, ଭଦ୍ରକ ଜିଲ୍ଲା ସଭାପତି ଅଶୋକ ଦାସ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ନିରଞ୍ଜନ ପରିଡ଼ା, ଖଇରା ବ୍ଲକ ସଭାପତି ଶରତ ଚନ୍ଦ୍ର ଦାସ, ସିମୁଳିଆ ବ୍ଲକ ସଭାପତି ଅନିରୁଦ୍ଧ ବେହେରାଙ୍କ ସମେତ କଂଗ୍ରେସ ଦଳର ବହୁ ଛାମୁଆ ନେତା ଉପସ୍ଥିତ ରହିଥିଲେ। ବିଧାୟକ ପ୍ରାର୍ଥୀ ହିମାଂଶୁ ଶେଖର ବେହେରା କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବାକୁ ଭୋଟରମାନଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ସେ ବିଜେଡି ଏବଂ ଭାଜପା ଉପରେ ମଧ୍ୟ ବର୍ଷିଥିଲେ। ବାହାର ରାଜ୍ୟର ଲୋକମାନେ ଆସି ଏଠାରେ ଲୁଟ୍ କରୁଥିବା ବେଳେ ଏଠାକାର ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ମଞ୍ଚାସୀନ ଅତିଥିମାନେ ଆରୋପ ଲଗାଇଥିଲେ। ଚାକିରି ଚାହୁଁଛ, ବିକାଶ ଚାହୁଁଛ, ଦୁର୍ନୀତିମୁକ୍ତ ରାଜ୍ୟ ଦେଶ ଗଠନ କରିବାକୁ ଚାହୁଁଛ ତ କଂଗ୍ରେସକୁ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ। କଂଗ୍ରେସର ଏହି ପରିବର୍ତ୍ତନ ସଭାରେ ସିମୁଳିଆ ଏବଂ ଖଇରା ବ୍ଲକର ଛାମୁଆ ନେତା, ଯୁବକର୍ମୀ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ପରିବର୍ତ୍ତନ ଯାତ୍ରା ଯେଉଁଟା ଆରମ୍ଭ କରିছে, ପରିବର୍ତ୍ତନ ସଭା, ସାରା ଓଡ଼ିଶାରେ ଗୋଟେ ପରିବର୍ତ୍ତନର ଲହର ବାହାରିଛି। ନବୀନ ପଟ୍ଟନାୟକ ବିରୁଦ୍ଧରେ, ଭାଜପା ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଲହର ଯେଉଁଟା ଚାଲିଛି ବର୍ତ୍ତମାନ ଚାରିପଟେ, ସେ ହେଉଛି ଆଜି ନବୀନ ପଟ୍ଟନାୟକ ସରକାରକୁ ବରଖାସ୍ତ କରିବା ପାଇଁ। 35% ଜଳସେଚନ କରିବା ପାଇଁ କହିଥିଲେ, ଗଲା କୁଆଡ଼େ? ସବୁ ବ୍ଲକରେ ଯାହା ଯାହା କହିଥିଲେ, ଯେମିତି ଭାଜପା ଠକେ, ଇଏ ବି ଠକେ। ମିଛର ସର୍ଦ୍ଦାର ହେଉଛନ୍ତି ଦୁଇ ଜଣ, ମୋଦି ଆଣ୍ଡ ନବୀନ। ତେଣୁକରି ନବୀନ ପଟ୍ଟନାୟକ ସରକାରକୁ ହଟାଇବା ପାଇଁ, ଯିଏକି ଦୁର୍ନୀତିରେ ବୁଡ଼ିଗଲାଣି, ଲକ୍ଷ ଲକ୍ଷ କୋଟି ଟଙ୍କାର mine scam, chit fund scam, ଏଠି ପାୱାର ସ୍କାମ୍। ପାୱାରରେ 20,000 କୋଟି ଟଙ୍କା ଦିଆହେଇଥିଲା ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଟାଟାବାଲା କହୁଛି ମୁଁ 5,000 କୋଟିର ହିସାବ ଅଛି ମୋ ପାଖରେ, 15,000 କୋଟି ଗଲା କୁଆଡ଼େ? ଏଇଠି ବ୍ଲାକ୍ ରୋଜ୍ ସିପ୍ ଯେଉଁ ବୁଡ଼ିକି ରହିଛି ତାର ସ୍କାମ୍, ଡାଲି ସ୍କାମ୍। ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀମାନଙ୍କର ଯେଉଁ ଗରିବ ଲୋକମାନଙ୍କର ସବୁ ଜମିକୁ ନେଇସାରିଲେଣି, ଯେଉଁଟା ବିଲ୍ ପାସ୍ କରିବାକୁ ଅଛି। ଏଥିପାଇଁ କଂଗ୍ରେସ ସରକାର ଆସିଲେ ସାଙ୍ଗେ ସାଙ୍ଗେ ପେସା ଆଇନକୁ ଲାଗୁ କରାଯିବ ବୋଲିକିରି ଆମେ ଘୋଷଣା କରିସାରିଛୁ। ଆଦିବାସୀମାନଙ୍କର ଜମି, ଏସ୍ସି ମାନଙ୍କର ଯେଉଁ ସିକ୍ୟୁରିଟି ଏବଂ ଓବିସି ମାନଙ୍କୁ ଯେଉଁ 27% ଦେବା କଥା ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ, ତାକୁ ନିଶ୍ଚିତ ଭାବରେ କଂଗ୍ରେସ ପୁରା କରିବ। 500 ଟଙ୍କା ଯେଉଁଟା ଅଛି ସିଲିଣ୍ଡର, ତାକୁ ଦିଆଯିବ, 200 ୟୁନିଟ୍ ବିଜୁଳି ଫ୍ରି କରାଯିବ। 3000 ଟଙ୍କାରେ ବୋନସ୍ ସହିତ ଚାଷୀମାନଙ୍କୁ ଦିଆଯିବ ଏବଂ ଚାଷୀ ଋଣ ସମସ୍ତଙ୍କର ଛାଡ଼ କରାଯିବ ଓଡ଼ିଶାବାସୀଙ୍କର। 5 ଲକ୍ଷ ଯୁବକକୁ ଚାକିରି ଦିଆଯିବ ଏବଂ ପ୍ରତ୍ୟେକ ଘରରେ ମୁଖିଆମାନଙ୍କୁ, ଯେଉଁ ମହିଳାମାନେ ଅଛନ୍ତି, ମାସକୁ 2000 ଟଙ୍କା ଲେଖେ ସମସ୍ତଙ୍କୁ ଦିଆଯିବ। ଏବଂ ଯେଉଁଟା ରହିଯାଇଛନ୍ତି ଭତ୍ତା ପାଇବା ପାଇଁ ବେକାରୀ ଯୁବକମାନଙ୍କୁ, ସେମାନଙ୍କୁ ମଧ୍ୟ 3000 ଟଙ୍କା ଭତ୍ତା ଦେବା ପାଇଁ ନିଷ୍ପତ୍ତି ନିଆହେଇଛି। ଏହି ପ୍ରକାର ଭାବରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଯାକ ରହିଛି, ଏସ୍ଏଚ୍ଜି ଗ୍ରୁପ୍ ଯେଉଁମାନେ ରହିଛନ୍ତି, ବଡ଼ ବଡ଼ କଥା କୁହନ୍ତୁ ନବୀନ ପଟ୍ଟନାୟକ, 5 ଲକ୍ଷ ଟଙ୍କା ଆମେ ଦେଉଛୁ ଗ୍ରୁପ୍, ଏସ୍ଏଚ୍ଜି ଗ୍ରୁପ୍, ଗଲା କୁଆଡ଼େ? ଋଣରେ ସେମାନେ ହାହାକାର ହେଇକିରି ବୁଡ଼ି ବସିଲେଣି। ତେଣୁକରି ଏସ୍ଏଚ୍ଜି ଗ୍ରୁପ୍ର ବି ଯେଉଁ ଋଣ ଅଛି ତାକୁ ବି ଛାଡ଼ କରାଯିବ। ଏବଂ ସମସ୍ତଙ୍କୁ କହିବାକୁ ମୁଁ ଚାହେଁ, ଓଡ଼ିଶାବାସୀଙ୍କୁ, ଯେଉଁ କଂଗ୍ରେସ ଲୋକଙ୍କ ପାଇଁ କାମ କରିକିରି ଆସିଛି, 25 ବର୍ଷ ଏମାନଙ୍କୁ ଦେଖି ସାରିଲିଣି, ଆପଣ ଥରେ ମାତ୍ର ଦିଅନ୍ତୁ, କଂଗ୍ରେସ ଯାହା ଜବାବ କରୁଛି ତାହା କରିକିରି ଆସିଛି। ମୁଁ ଆପଣମାନଙ୍କୁ ଜବାବ ଦେଉଛି ଶରତ ପଟ୍ଟନାୟକ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ, ଯାହା ଆମେ ଘୋଷଣା କରିଛୁ କାଲି, ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି, ନିଶ୍ଚିତ ଭାବରେ ସରକାର ଆସିଲେ ଆମେ ତାକୁ ପୂରଣ କରିବୁ ଏବଂ ଓଡ଼ିଶାବାସୀ ତାଙ୍କର ଆଶୀର୍ବାଦରେ କଂଗ୍ରେସ ସରକାର ଗଠନ ହେବ। 9ରୁ 90 ମିଶନ ସକ୍ସେସ୍ ହେବ। 90 ସିଟ୍ରୁ ଅଧିକ ପାଇକରି ଆମେ ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଗଠନ କରିବୁ ଏବଂ ଓଡ଼ିଶାବାସୀଙ୍କର ଗୋଟେ ସେବା କରିବାର ସୁଯୋଗ ଦେଲେ ଏଇଟା ଆମର ସୌଭାଗ୍ୟ ବୋଲିକରି ଆମେ ମନେ କରୁ। ଇଏ ହେଉଛି ଓଡ଼ିଆ ମାଟି, ଓଡ଼ିଆ ଲୋକଙ୍କର ହକ୍ ଅଛି ଓଡ଼ିଶାରେ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଆମେ ଲଢ଼େଇ କରିବୁ ଏବଂ ଓଡ଼ିଆବାସୀଙ୍କର ଯେଉଁଟା ଆସିବ ଆଶୀର୍ବାଦ, ଏଇ ଜଏଣ୍ଟ ତାଙ୍କର ଦୁଇ ଜଣ ମିଶିକରି ଲଢ଼ନ୍ତୁ କି ଏକା ଲଢ଼ନ୍ତୁ, ଆମର ପରବା ନାହିଁ। କଂଗ୍ରେସ ପ୍ରସ୍ତୁତ ହେଇକି ରହିଛି, ଆଗରେ ଲଢ଼େଇ ହେବ, କଂଗ୍ରେସ ସରକାର ଗଠନ କରିବ।